ପାଣ୍ଡିଆନ ବାବୁଙ୍କୁ ଲୋକ ପସନ୍ଦ କରୁଛନ୍ତି ନା ହଁ।
ନାଇଁ? ପାଣ୍ଡିଆନ ନାଇଁ।
କଣ ପାଇଁ?
ପାଣ୍ଡିଆନକୁ ପସନ୍ଦ କରତେ ନା କରତେ, ତାଙ୍କର ଆଟିଚ୍ୟୁଡ଼ ଭେରି ବ୍ୟାଡ଼।
କଣ କେମିତି?
Very bad.
ମାନେ ଆଟିଚ୍ୟୁଡ ମାନେ କେମିତି ହବା ଦରକାର?
ମାନେ ଜେନେରାଲି ଆଟିଚ୍ୟୁଡ଼ କିଛି ନାହିଁ।
ଆଚ୍ଛା।
ଯୋଉଠି ମହିଳା ଦେଖିଦେଲେ ସେଇଠି ବେଶୀ ସେ ଯାଇକି ସେଇ ମଝିରେ ଠିଆ ହେଇଯିବେ।
ଓହୋ।
କାହିଁ ପିଲାମାନଙ୍କର ସାମ୍ନାରେ ଠିଆ ହେବା ନାହିଁ?
ଆଉ ରାଜ୍ୟର ସମସ୍ତ
ମାନେ ନବୀନ ବାବୁ ଚେଞ୍ଜ କରିବା କଥା କହୁଛନ୍ତି?
ଚେଞ୍ଜ କରିବା।
ହଁ।
ନବୀନକେ ଚେଞ୍ଜ କରିବା ଦରକାର।
ନବୀନ ବାବୁ ସ୍ୱପ୍ନ ସାକାର କରିବେନି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପାଇଁ?
ପାଣ୍ଡିଆନ ବାବୁ, ଆପଣଙ୍କୁ ଯଦି ସତ କଥା କହିବି, ସିଏ ବିଜେଡ଼ିଟାକୁ ଗୋଟେ ଭାଙ୍ଗିବାକୁ ଚାହୁଁଛନ୍ତି। ସିଏ ମନେ ମନେ ଭାବୁଛନ୍ତି ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଚିନି।
ଆଚ୍ଛା।
ଆଉ କିଛି ଆଜ୍ଞା କଥା ନାହିଁ।
ମନେ ମନେ ଭାବୁଛୁ, ଭାବିଲେଣି?
ପୁରା ଭାବି ନେଇଛନ୍ତି ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆଚ୍ଛା।
ଆଉ କିଛି ନୁହେଁ।
କିନ୍ତୁ ନବୀନ ବାବୁ ସରକାର ଦରକାର ନା ଦରକାର?
ନାଇଁ, ସେ ଏମିତିରେ ବି ଯିଏ ହେଲେ ବି ଚଳିବ, କିନ୍ତୁ ଆମେ ବିଜେପି ଆସିବା ପାଇଁ ଚାହୁଁଛୁ।
ଦେବଗଡ଼ ତ ପରିବର୍ତ୍ତନ ହେବ।
ଦେବଗଡ଼ ପରିବର୍ତ୍ତନ ମାନେ ବିଜେପି ବି ଥିଲେ ବିଜେଡି ହବ?
ଯାହା ବି ହେଲେ କଣ୍ଟେଷ୍ଟ ହେବ।
ତାହେଲେ ବିଜେଡି ଭାଙ୍ଗୁଛି?
ଆଜ୍ଞା, ଭାଙ୍ଗୁଛି।
ଆଚ୍ଛା।
ଆଜ୍ଞା, ଯଦି ଭାଙ୍ଗି ନଥାନ୍ତା, ପାଣ୍ଡିଆନ ବାବୁ ଗୋଟେ ସଭାରେ କହିନଥାନ୍ତେ ଯେ 50ଟା କି 60ଟା ବିଜେପି ଆଣିଲେ ବିଜେଡ଼ିକୁ ଭାଙ୍ଗିଦେବ। ଆଜ୍ଞା, ଡର ଅଛି, ଭୟ ଅଛି, ସବୁ ଅଛି।
ନିଜ ନିଜର ପଏଣ୍ଟ ଅଫ୍ ଭ୍ୟୁର କଥା। ମୋର ମତରେ ତ ନବୀନ ପଟ୍ଟନାୟକ ବେଷ୍ଟ।
ନବୀନ ବାବୁ ଶାସନ କରୁଛନ୍ତି ନା ପାଣ୍ଡିଆନ ବାବୁ କରୁଛନ୍ତି?
ନବୀନ ପଟ୍ଟନାୟକ।
ଲୋକ କହୁଛନ୍ତି ସବୁ ପାଣ୍ଡିଆନ ବାବୁ କରୁଛନ୍ତି।
ଆମ ତ ମତରେ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ନା, ଯିଏ ମୁଖ୍ୟମନ୍ତ୍ରୀ ଆମେ ତାହାଙ୍କୁ କହିବୁ।
ବିଜେପିରେ ଗୋଟେ ହଉ, 5 ବର୍ଷ ହେଲେ ଶାସନଟା କରୁ ବି।
ଆମର ଆଜି ଆଇକନ୍ କୁହାଥିବା ଓଡ଼ିଶାର ରତ୍ନ ଇଏ ଧର୍ମେନ୍ଦ୍ର ପ୍ରଧାନ ଆମ ଦେବଗଡ଼ ଅଞ୍ଚଳରେ ଠିଆ ହେଇଛନ୍ତି। ଆପଣ ଦେଖିବେ 2 ଲକ୍ଷ ପ୍ଲସ୍ ଭୋଟରେ ଜିତିବେ ସିଏ।
ଧର୍ମେନ୍ଦ୍ର ବାବୁ ଜିତିବେ ନା ବବି ବାବୁ ଜିତିବେ?
ଧର୍ମେନ୍ଦ୍ର ବାବୁ 2 ଲକ୍ଷ ପ୍ଲସ୍ ଭୋଟରେ ଜିତିବେ ସମ୍ବଲପୁର ଇଏରୁ।
ବବି ଦାସ?
ବବି ଦାସ ଆଜ୍ଞା, ତାକୁ ବଲିକା ବକରା ପାଣ୍ଡିଆନ କରିଛି ଏଇଟା। ସିଏ ହାରିଲେ ତା ସବୁ ପତାସତ।
ତାହେଲେ ପରିବର୍ତ୍ତନ ଏଥର ମଷ୍ଟ?
ମଷ୍ଟ ପରିବର୍ତ୍ତନ ଓଡ଼ିଶା ଦରକାର।
ଆଚ୍ଛା, ଓଡ଼ିଶାରେ ଯଦି ପରିବର୍ତ୍ତନ ହେବ ତାହେଲେ ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବ?
ଧର୍ମେନ୍ଦ୍ର ପ୍ରଧାନ।
ବିଜେପି ବାଲା ତ କହୁନାହାନ୍ତି ନା।
ହଁ, ଧର୍ମେନ୍ଦ୍ର ପ୍ରଧାନ ଲାଇକ୍।
ଲାଇକ୍ ସ୍ପଷ୍ଟ ହେଇଯାଉଛି ସୁବାସ ପାଣିଗ୍ରାହୀ ହାରିବେ।
ଆଜ୍ଞା, ବିଜେଡ଼ି ବାଲା ମୁଁ ଠେକି ଉପରେ ଠେକି, ମୁଇଁ ନିଜକୁ କହୁଛି ଠେକି ବୋଇଲେ ଚଳିବନି। ବିଜେଡ଼ି ବାଲା କହୁଛନ୍ତି ଆମେ ନିଜେ ଜିତିବୁ, ଠେକି ଉପରେ ଠେକି, ମୁଇଁ ନିଜକୁ କହୁଛି ଠେକି।
ଆଚ୍ଛା, ରୋମାଞ୍ଚ ବାବୁ ହାରିବେ ତାହେଲେ?
100%।
ହଁ?
100%।
ନମସ୍କାର ଦର୍ଶକ ବନ୍ଧୁ, ସମ୍ବଲପୁର ସଂସଦୀୟ କ୍ଷେତ୍ର ଦେବଗଡ଼ ବିଧାନସଭା କ୍ଷେତ୍ରରେ ଦର୍ଶକ ବନ୍ଧୁ, ଦେବଗଡ଼ ରାଜନୀତି ଏଇଥିପାଇଁ ବର୍ତ୍ତମାନ କୌତୂହଳ ହେଇଛି। ବିଜୁ ଜନତା ଦଳ ପୁଣି ଟିକେଟ୍ ନେଇକି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଯିଏ ବିଜୁ ଜନତା ଦଳର ସାଙ୍ଗଠନିକ ସ୍ତରରେ ତୃଣମୂଳ ସ୍ତରରେ 19ରେ ବାଜିମାତ କରିଥିଲେ, ସେ ମଧ୍ୟ ଏଥର ନିର୍ବାଚନ ଲଢ଼ୁଛନ୍ତି। ପୁରା ସପୋର୍ଟ ବିଜୁ ଜନତା ଦଳର ଭାଗ୍ୟ ପରିବର୍ତ୍ତନରେ କେତେ ବଡ଼ ଭୂମିକା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ। ଜନତା ଦଳ ଏଥର ଝଣ୍ଡା ଲଗେଇ ପାରୁଛି ନା ନାହିଁ, ସବୁକିଛି ନିର୍ଭର କରୁଛି ରୋମାଞ୍ଚ ରଞ୍ଜନ ବିଶ୍ୱାଳ ବିଜୁ ଜନତା ଦଳର ପ୍ରାର୍ଥୀଙ୍କର ରଣନୀତି ଉପରେ।